ଜିନ୍ଦଲ ଷ୍ଟିଲ ପ୍ଲାଣ୍ଟ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ତାର ସବୁ କ୍ରାଇଟେରିଆ କ'ଣ କ'ଣ ରହୁଛି ଆଉ କେଉଁ ପିଲା ଆପଣ ଆପ୍ଲାଏ କରିପାରିବେ, ତାର ଏଜ୍ ଲିମିଟ୍ କେତେ କେତେ ରହୁଛି, ତା କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି, ଆଉ ତାର ସାଲାରୀ ପେ କେତେ ରହୁଛି, ଆଉ ଯେଉଁ ଲାଷ୍ଟ ଡେଟ୍ କେବେ ରହୁଛି, ଆପ୍ଲାଏ ଡେଟ୍ କେବେ ରହୁଛି, ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ଅଫଲାଇନ୍ ହେବ, ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ପ୍ରେସ୍ ଦେଖାଉଛି ଜିନ୍ଦଲ ଷ୍ଟିଲ୍ plant new requirement, apply online for। କେତେ ପୋଷ୍ଟ ବାହାରିଛି? ଟୋଟାଲ୍ ପୋଷ୍ଟ ବାହାରିଛି ଆମର 2000 ପୋଷ୍ଟ ବାହାରିଛି। ଦେଖିବା, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରିକ୍ୱାରମେଣ୍ଟ ଡିଟେଲ୍ସ ଦେଇଛି, ପଢ଼ିନେବା ଭଲସେ। ଅର୍ଗାନାଇଜେସନ୍ ନେମ୍ ହେଉଛି ଜିନ୍ଦଲ Steel and Power Limited। Type permanent job। Total post, various post ବାହାରିଛି। କେଉଁ କେଉଁ ପୋଷ୍ଟ ବାହାରିଛି ସେ ବିଷୟରେ କହିବି। ଆଉ ସାଲାରୀ ପେ କେତେ ରହୁଛି? ସାଲାରୀ ପେ ରହୁଛି ଆପଣଙ୍କର 16,800ରୁ 27,400 ରହୁଛି। ଆପ୍ଲିକେସନ୍ ମୋଡ଼୍ କ'ଣ ହେବ? ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ହେବ ଅନଲାଇନ୍ ହେବ। Who can apply? All India candidate apply କରିପାରିବେ। ଲାଷ୍ଟ ଡେଟ୍ କେବେ ରହୁଛି? ୱିଦିନ୍ 30 ଡେଜ୍ ଭିତରେ ଆପଣ ଲାଷ୍ଟ ଡେଟ୍ ରହୁଛି। Gender both male and female apply କରିପାରିବେ। ପୋଷ୍ଟ ଡିଟେଲ୍ ରହିଛି, ଗୋଟେ ରହିଛି ଆପଣମାନଙ୍କର ଆପଣ ରହିଛି ହେଲା କ୍ରେନ୍ ଅପରେଟର ରହିଛି, ଇନଚାର୍ଜ ରହିଛି, ଲୋକ ଅପରେଟର ରହିଛି, ରୋଲର ମ୍ୟାନ୍ ରହିଛି, ଜାଭା ପ୍ରୋଗ୍ରାମ ମ୍ୟାନେଜର ରହିଛି, ସିଭିଲ୍ ପ୍ରୋଜେକ୍ଟ ମ୍ୟାନେଜର ରହିଛି। ତାପରେ ଦେଇଛି କ୍ୱାଲିଫିକେସନ୍ କ'ଣ ଦେଖିଦେବା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଇଛି? Candidate should have completed 10th ବା 12th, diploma, ITI ବା ଗ୍ରାଜୁଏସନ୍, ଯେକୌଣସି ଆପଣ ପାସ୍ କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଇଭିନ୍ ବି ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ବି ଆପ୍ଲାଏ କରିପାରିବେ। ତାପରେ ଦେଇଛି ଏଜ୍ ଲିମିଟ୍ କେତେ ରହିଛି ଦେଖିବା। ଏଜ୍ ଲିମିଟ୍ ଆମର ରହିଛି ମିନିମମ୍ ଏଜ୍ ରହିଛି 18, ମ୍ୟାକ୍ସିମମ୍ ଏଜ୍ ରହିଛି 40। ଏଜ୍ ରିଲାକ୍ସେସନ୍ କେମିତି ଅଛି? Age relaxation as per the government rules। ବିଭିନ୍ନ କ୍ୟାଟେଗୋରୀ ବିଭିନ୍ନ ଏଜ୍ ରିଲାକ୍ସେସନ୍। ସପୋଜ୍ OBC ପାଇଁ ରହିଛି 3 ବର୍ଷ, SC, ST, PWD ପାଇଁ ରହିଛି 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ, ଆଉ PWD plus SC, ST ପାଇଁ 15 ବର୍ଷ ରହିଛି। ଆଉ ଦେଖିବା, ସାଲାରୀ ପେ ଅଲରେଡ଼ି କହିଦେଇଛି, 16,800ରୁ 27,000 ପର୍ ମନ୍ଥ ରହୁଛି। ଆପଣଙ୍କର କ୍ୟାଣ୍ଡିଡେଟ୍ ଫି କିଛି, ଆପଣଙ୍କର କ୍ୟାଣ୍ଡିଡେଟ୍ ଫି କିଛି ପଡ଼ିବ ନାହିଁ। ନୋ କ୍ୟାଣ୍ଡିଡେଟ୍ ଫି, କୌଣସି ଆପଣ ଆପ୍ଲିକେସନ୍ ଚାର୍ଜେସ୍ ନିଆ ହେବେ, ଫ୍ରି ଅଫ୍ କଷ୍ଟ ପଡ଼ିବ। ଆପ୍ଲାଏ ଲାଷ୍ଟ ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଲାଣି। ତେଣୁ କ'ଣ କରିବେ ଆପଣମାନେ? ଯେଉଁ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠି ସବୁ ଡିଟେଲ୍ସ ମାଗିଛି, ଆପଣମାନେ ସବୁ ଡିଟେଲ୍ସ ଦେଖନ୍ତୁ। କେତେଟା ପୋଷ୍ଟ ରହିଛି। ଏଇ ଗୋଟେ କ୍ରେନ୍ ଅପରେଟର ଆଉ ଲୋକ ଅପରେଟର, ବ୍ଲାଷ୍ଟ ଫର୍ନେସ୍ ରହିଛି, ଆଉ ଲୋକ ଅପରେଟର ରହିଛି, ରେଲ୍ ୟାର୍ଡ଼ ରହିଛି, ବିଭିନ୍ନ ପୋଷ୍ଟ ରହିଛି। ତୁମ ପର୍ସନାଲ୍ ଡିଟେଲ୍ସ ଦେଇଦେବେ, ଯାହା ମାଗିଛ ଦେଇଦେବେ ଆପଣମାନେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଦେବେ। 10th ମାଗିଛି, ଡିପ୍ଲୋମା ମାଗିଛି, କଣ୍ଟାକ୍ଟ ଆଣ୍ଡ ଆଡ୍ରେସ୍ ମାଗି ସବୁ ଦେଇଦେବେ। ଦେଇସାରିଲା ପରେ ଆପଣମାନଙ୍କର ଯେଉଁ ଅପଲୋଡ଼ ରିଜ୍ୟୁମ୍ଟା ଏଠି ଆପଣ କେତେ ମ୍ୟାକ୍ସିମମ୍ 250 KB ଭିତରେ ରହିବା ଦରକାର। 50 KB ଉପରେ ହେଲେ ଅପଲୋଡ଼ ହେବ ନାହିଁ। ତେଣୁ ଆପଣଙ୍କ 249, 240, 200, 200, 220 ଭିତରେ ରହିବା ଦରକାର। କ୍ୟାପଚା ଦେଇ ସାରିଲା ପରେ ଏଠି ଆପଣମାନେ ସବମିଟ୍ ଆପ୍ଲିକେସନ୍ କରିଦେବେ। ଏଇଭଳି ଭାବରେ ଆପଣ ଆପ୍ଲାଏ କରିବେ। ଯେଉଁ ଆପ୍ଲିକେସନ୍ ଲିଙ୍କଟା ଆପଣ ଆପ୍ଲାଏ ଯେଉଁ ଅଫିସିଆଲ୍ ୱେବସାଇଟ୍ଟା, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ସେଠୁ ହିଁ ଆପ୍ଲାଏ କରିପାରିବେ। ଆଉ ଯଦି ଭିଡ଼ିଓଟି ଆପଣମାନେ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, କାରଣ ଏଇ ଚ୍ୟାନେଲ୍ କେବଳ job related, scholarship related and education related video upload କରାଯିବ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଗୋଟେ ଛୋଟ ପ୍ୟାରେ ସେ କମେଣ୍ଟ ଦେଇଦେବେ। Thank you.